ନମସ୍କାର, ସାରାଦିନର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। 12-14 ବର୍ଷ ପିଲାଙ୍କ ପାଇଁ ଆସିଲା ଖୁସି ଖବର। ମାର୍ଚ୍ଚ 14ରୁ ପିଲାଙ୍କୁ ଦିଆଯିବ କୋର୍ବେଭାକ୍ସ ଟିକା, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ସେପଟେ 60 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ପ୍ରିକସନ ଡୋଜ୍। ମଙ୍ଗଳବାର ବସିବ ସର୍ବଦଳୀୟ ବୈଠକ। ବଜେଟ୍ ଅଧିବେଶନ ସୁଚାରୁ ରୂପେ ପରିଚାଳନା ଉପରେ ହେବ ଆଲୋଚନା। 25ରେ ବଜେଟ୍ ଅଧିବେଶନ, 30ରେ ହେବ ଉପସ୍ଥାନ, 31ରେ ବଜେଟ୍ ଗୃହରୁ ମିଳିବ ମଞ୍ଜୁରୀ। ଏପ୍ରିଲ 29ରୁ ମେ 7 ଯାଏ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। 80 ମାର୍କ ପରୀକ୍ଷାରେ ରହିବ 50 ସବଜେକ୍ଟିଭ, 30 ଅବଜେକ୍ଟିଭ। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡର କରାଯାଇଛି ବ୍ୟବସ୍ଥା। ତିନୋଟି ପର୍ଯ୍ୟାୟରେ ହେବ ମୂଲ୍ୟାୟନ। ଧର୍ମଗଡ଼ ମେଡିକାଲରେ ଡାକ୍ତରଙ୍କ ଉନ୍ମୁକ୍ତ କାଣ୍ଡ। ଚିକିତ୍ସା ପାଇଁ ଆସିଥିବା ରୋଗୀକୁ ଡାକ୍ତରଙ୍କ ମାଡ଼ ମାରିବା ଭିଡିଓ ହେଲା ଭାଇରାଲ। କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର କରିଥିଲେ ରାସ୍ତାରୋକ। ଦୀର୍ଘ 6 ଘଣ୍ଟା ପରେ ଏଡିଏମ୍ଙ୍କ ପ୍ରତିଶ୍ରୁତି ପରେ ହଟିଥିଲା ରାସ୍ତା ଅବରୋଧ। ଫଗୁଣରେ ବଢୁଛି ତାତି। ଆଗାମୀ 2 ଦିନରେ 40 ଡିଗ୍ରୀ ଟପିବ ତାପମାତ୍ରା। ବାହାରକୁ ନ ବାହାରିବାକୁ ପାଣିପାଗ ବିଭାଗ ଦେଇଛି ନିର୍ଦ୍ଦେଶ। ସେପଟେ ଅନେକ ସ୍ଥାନରେ ଦେଖାଦେଲାଣି ଜଳକଷ୍ଟ। ଏବେ ସମ୍ପୂର୍ଣ୍ଣ ଖବର। ଛୋଟ ପିଲାଙ୍କୁ କୋଭିଡ ଟିକା ପ୍ରଦାନ ନେଇ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଆସନ୍ତା ମାର୍ଚ୍ଚ 16ରୁ 12ରୁ 14 ବର୍ଷର ଶିଶୁଙ୍କୁ କୋଭିଡ ଟିକା ଦିଆଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହ 60 ବର୍ଷରୁ ଅଧିକ ସମସ୍ତ ବୟସ୍କଙ୍କୁ ଏଣିକି ପ୍ରିକସନ ଡୋଜ୍ ଦିଆଯିବା ନେଇ ଘୋଷଣା କରାଯାଇଥିଲା। ତେବେ 12-14 ବର୍ଷ ମଧ୍ୟରେ ପିଲାଙ୍କୁ କୋଭିଡ ଟିକା ପ୍ରଦାନ ନେଇ National Technical Advisory Group on Immunisation ପକ୍ଷରୁ ସୁପାରିଶ କରାଯାଇଥିଲା। କୋଭିଡ ମହାମାରୀକୁ ମୁକାବିଲା ପାଇଁ ଟିକା ହିଁ ଏକମାତ୍ର ଅସ୍ତ୍ର ଭାବରେ ଗୁରୁତ୍ୱ ଦିଆଯାଉଥିଲା। ମଙ୍ଗଳବାର ବିଧାନସଭା ବଜେଟ୍ ଅଧିବେଶନ ପାଇଁ ବସିବ ସର୍ବଦଳୀୟ ବୈଠକ। ବୈଠକ ପୂର୍ବାହ୍ନ 11:30ରେ ବସିବ। ବିଧାନସଭାର ବଜେଟ୍ ଅଧିବେଶନ ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆହୁତ କରାଯାଇଛି। ବଜେଟ୍ ଅଧିବେଶନକୁ ସୁଚାରୁ ରୂପେ ପରିଚାଳନା ପାଇଁ ଶାସକ ଦଳର ମୁଖ୍ୟ ସଚେତକ ସହ ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳର ନେତା ବୈଠକରେ ଆଲୋଚନା କରିବେ। ଆସନ୍ତା 25 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। 25ରୁ 31 ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ପ୍ରଥମ ଦିନ ରାଜ୍ୟପାଳ ଗୃହରେ ନିଜ ଅଭିଭାଷଣ ରଖିବେ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଲଗାତାର 2 ଦିନ ଧରି 26 ଓ 27ରେ ଆଲୋଚନା ହେବ। 30ରେ ବଜେଟ୍ ଉପସ୍ଥାନ ହେବ। 31ରେ ବଜେଟ୍କୁ ଗୃହର ମଞ୍ଜୁରୀ ମିଳିବ। ଏପ୍ରିଲ 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦଶମ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା। ଏହାକୁ ନେଇ ମ୍ୟାଟ୍ରିକ୍ ବୋର୍ଡ ସାମ୍ବାଦିକ ସମ୍ମିଳନୀ କରି ପରୀକ୍ଷା ସୂଚୀ ସମ୍ପର୍କରେ ଅବଗତ କରାଇଛନ୍ତି। ଚାରିଟି ସେଟ୍ର ପ୍ରଶ୍ନପତ୍ର ପ୍ରସ୍ତୁତି ହୋଇଥିବା ବେଳେ ମୋଟ 80 ମାର୍କର ପରୀକ୍ଷା ହେବ। ଏଥିରେ 50 ମାର୍କ ସବଜେକ୍ଟିଭ ଓ 30 ମାର୍କ ଅବଜେକ୍ଟିଭ ରହିବ। ଚଳିତ ବର୍ଷ ନୂଆ ଢାଞ୍ଚାରେ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ସମେଟିଭ୍ 1, ସମେଟିଭ୍ 2 ଏଭଳି ଦୁଇଟି ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରୁଛନ୍ତି। ସମେଟିଭ୍ 1 ପରୀକ୍ଷା ଶେଷ ହୋଇଯାଇଥିବା ବେଳେ 29 ତାରିଖରୁ ହେବ ସମେଟିଭ୍ 2 ପରୀକ୍ଷା। ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପରୀକ୍ଷା ଯଥାସମ୍ଭବ ନିଜ ସ୍କୁଲରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ତିନୋଟି ପଦ୍ଧତିରେ ଏହି ପରୀକ୍ଷା ମୂଲ୍ୟାୟନ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 7 ତାରିଖ ଯାଏ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ସମେଟିଭ୍ 2 ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ। ତିନୋଟି ପଦ୍ଧତିରେ ବୋର୍ଡ ପକ୍ଷରୁ ମୂଲ୍ୟାୟନ କରାଯିବ। ପ୍ରତ୍ୟେକ ବିଷୟରେ 80 ମାର୍କର ପରୀକ୍ଷା ହେବ। ପରୀକ୍ଷା ପାଇଁ 2 ଘଣ୍ଟାର ସମୟସୀମା ରହିବ। କେବଳ ଗଣିତ ପାଇଁ 2 ଘଣ୍ଟା 15 ମିନିଟ୍ ସମୟ ଦିଆଯିବ। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ମଧ୍ୟରେ ଚାଲିବ ଏହି ମ୍ୟାଟ୍ରିକ୍ ପରୀକ୍ଷା। ରୋଗୀକୁ ଡାକ୍ତରଙ୍କ ମାଡ଼ ମାରିବା ଘଟଣା ଦୀର୍ଘ 6 ଘଣ୍ଟା ପରେ ରାସ୍ତାରୋକ ଘଟିଛି। ଘଟଣା ମୁତାବକ ସୋମବାର ରାତିରେ ଡ୍ୟୁଟିରେ ଥିବା ଡାକ୍ତର ଶୈଳେଶ କୁମାର ଦୋରାଙ୍କ ସହ ହସ୍ପିଟାଲକୁ ଆସିଥିବା ଧର୍ମଗଡ଼ ବସ୍ତିପଡ଼ାର ଜଣେ ରୋଗୀଙ୍କର ବଚସା ହୋଇଥିଲା, ଯାହାଫଳରେ ଡାକ୍ତର ଜଣକ ରାଗିଯାଇ ରୋଗୀକୁ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼ ମାରିଥିବା ଭିଡିଓ ଭାଇରାଲ ହୋଇଥିଲା। ସମ୍ପୃକ୍ତ ଡାକ୍ତରଙ୍କ ବହିଷ୍କାର ତଥା କାର୍ଯ୍ୟାନୁଷ୍ଠାନ ଦାବିରେ ମେଡିକାଲ ସାମ୍ନାରେ ପ୍ରତିବାଦ ଓ ଧାରଣାରେ ବସିଥିଲେ ଧର୍ମଗଡ଼ବାସୀ। ଦୀର୍ଘ 6 ଘଣ୍ଟା ରାସ୍ତାରୋକ ପରେ ଏଡିଏମ୍ଙ୍କ ଡାକ୍ତରଙ୍କ ସହ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲେ ଆନ୍ଦୋଳନକାରୀମାନେ।
ମୁକେଶ କୁମାର ନାୟକ, ଧରମଗଡ଼। ମୁଇଁ କାଲି 10:30 ବଜେ ଆଡ଼େ ମୋକେ ପେଟ ଦୁଖଲାକେ ମୁଇଁ ଆସିଥିଲି ହସ୍ପିଟାଲକେ। ଯେତେବେଲେ ଏମର୍ଜେନ୍ସି ରୁମ୍କେ ଗଲି, ଡକ୍ଟର ନାଇଁ ଥାଇ। ମୁଇଁ ସିକ୍ୟୁରିଟି ଗାର୍ଡକେ ପଚରାଲି ଯେ ସିକ୍ୟୁରିଟି ଗାର୍ଡ କହିଲେ ବାଥରୁମ୍ ଯାଇଛନ୍, 10-15 ମିନିଟ୍ ୱେଟ୍ କର। ସେ ଭିତରେ ମୁଇଁ ୱେଟ୍ କଲି, ଅଧା ଘଣ୍ଟା ହେଇଗଲା। ଅଧା ଘଣ୍ଟା ହେଲା ପରେ ବି ନି ଆସି। ଟିକେ ଗଲା ପରେ ଆଇଲେ ଆର୍ ସିଧା ସିଧା ପଲେଇ ଗଲେ। କହିଲେ ଯେ ମୁଇଁ ଟ୍ରିଟମେଣ୍ଟ ନେଇ କରେ, କିଏ କାଁ କରବାର ଅଛି କର ବୋଲେ ଆର୍ ସିଧା ଓଟିକେ ପଲାଲେ। ଓଟିକେ ଗଲା ବେଲେ ମୁଇଁ କହିଲି ଯେ ମୁକୁ ଖୁବ୍ ପେଟ ଦୁଖୁଛେ, କିଛି ବି ମୋକେ ଟ୍ରିଟମେଣ୍ଟ ଗୋଟେ କର ବୋଲାକେ ସେ କହିଲେ। ତାପରେ ତାଙ୍କର ଷ୍ଟାଫ୍ ଭିତରୁ ଗୋଟେ ଆଇଲେ ଆଉ କାଁ ହେଲା ବୋଲାକେ ମୁଇଁ ବହୁତ ପେଟ ଦୁଖୁଛେ, କିଛି ଗୋଟେ ଟ୍ରିଟମେଣ୍ଟ କର, ସମ୍ଭାଳି ନାଇଁ ପାରବାର ବୋଲାକେ ସେ ଇଞ୍ଜେକ୍ସନ ଦୁଇଟା ଦେଲେ।
ଆଉ ସେ ଭିତରେ ମୁଁ କହିଲେ ଯେ 10-15 ମିନିଟ୍ ରେଷ୍ଟ ନିଅ, ବସ। ମୁଇଁ ଷ୍ଟ୍ରେଚର ନେ ବସିଛେ, ସେ ଭିତରେ ଆଇଲେ ଡକ୍ଟର ଆଉ ଅସଭ୍ୟ ଭାଷା ନେ ଗାଲି କରେ। ଆରୁ କିଏ ନେ ସେ କଲକଲ ହଉଥିଲା ଆଉ କିଏ ନେ ଖୋଜୁଥିଲା ଡ୍ୟୁଟି ଡକ୍ଟର କେ ବୋଲିକରି କହିଲେ। ଆଉ ମୁଇଁ କହୁଥିଲି ମୋ ପେଟ ଦୁଖୁଥିଲା, ମୁଁ ସମ୍ଭାଳି ନି ହେଲା କି ମୁଇଁ କହିଲା କେ ସେ କହିଲେ ତୁଇ କହୁଥିଲୁ ନେ ରେ ବୋଲେ ଆର୍ ଅସଭ୍ୟ ଭାଷା ନେ ଗାଲି କଲେ ଆର୍ ମୁକେ ଜୋର ସେ ମାରଲେ ଆର୍ ଉନଲେଇ କରି ଲାତେ ଗେଡ଼ା ସବୁଥି ମାରିଛନ୍ ସବୁ ଲୋକ ମିଶିକରି ହସ୍ପିଟାଲ ଷ୍ଟାଫ।
ଏବେ କାଣା ଚାହୁଁଛ ତମେ?
ମୁଇଁ ସେ ଡକ୍ଟରର ଲାଇସେନ୍ସ କ୍ୟାନସଲ ହଉ ଆଉ ତାକେ ସସ୍ପେଣ୍ଡ କରିକି ତାକେ ମାନେ ଜେଲ୍ କରାଯାଉ।
ସବୁଦିନ ପାଇଁ ମେଡିକାଲ ନେଇକେ ନ୍ୟାୟ ନେଇ ପାଇବା ତ ନେଇକେ ମେଡିକାଲ ବନ୍ଦ ରହବା, ଏଇଟା ଆମେ ଚାହୁଁଛୁ ବାସ୍। ଆଉ ସେ ଜାତିକୁ ଫିଲିଂ କରି କହୁଛେ ଡମ୍ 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 ବୋଲଛେ, ଡମ୍ ବୋଲଛେ। ଆମେ ଡମ୍ କେତେ ଦମ୍ କେତେ ଜମ୍ ନେକେ ତାକେ ଆମେ ଦେଖାମୁ। ଆଉ ତାକୁ ଇସ୍ତଫା ଦେବା ନାଇଁ ଦେବା ନେକେ ନ୍ୟାୟ ନେଇ ତ ହସ୍ପିଟାଲ ବନ୍ଦ କରମୁ ଆମେ। ଏତିକି କହୁଛୁ ଭାଇ, ନମସ୍କାର।
ଜଣେ ପେସେଣ୍ଟକୁ ଡକ୍ଟର ମାଡ଼ ମାରିଥିବା ଘଟଣା ଆଜି ପ୍ରତିବାଦ ଚାଲିଛେ, ତ ଏ ବିଷୟରେ ଆପଣ କାଣା କହିବେ?
ହେଇଛି, କାଲି ରାତିରେ ଗୋଟେ ଦୁଃଖଦ ଘଟଣା ହେଇଛି। ଡକ୍ଟର ଜଣେ ପେସେଣ୍ଟକେ ଆସଲ୍ଟ କରିଛନ୍ ଆଉ ସେଥିଲାଗି କେସ୍ ହେଇଛି ଆଉ ତଦନ୍ତ ଚାଲିଛି।
ତ ବର୍ତ୍ତମାନ ସୁଦ୍ଧା କାଣା ପଦକ୍ଷେପ ନିଆହେଇଛି?
ତଦନ୍ତ ଚାଲିଛି। କାଲି ରାତିର ଘଟଣା, ଆମେ ଡକ୍ଟରକୁ ଡିଟେନ୍ କରିଛୁ, ତଦନ୍ତ।
ଲୋକ ଆସିଥିଲେ, ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଆସିଥିଲା, ତ ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଇଛି?
ଲୋକମାନଙ୍କର ଡିମାଣ୍ଡ ଅନୁସାରେ ତାକୁ ଆମେ ବର୍ତ୍ତମାନ ଏଇଠୁ ରିମୁଭ୍ କରିଦେବୁ ଏବଂ ତାପରେ ଉପରକୁ ଲେଖିଦେବୁ, ତାଙ୍କର ଯାହା ଭୁଲ ହେଇଥିବ ସେ ଅନୁସାରେ ଷ୍ଟେପ୍ ନେଇଯିବ।
ତ ବର୍ତ୍ତମାନ କ'ଣ ଆକ୍ସନ୍?
ବର୍ତ୍ତମାନ ତାକୁ ଏଇଠୁ ରିମୁଭ୍ କରିଦେଇକି ଅଲଗା ଜାଗାରେ ରଖିଦିଆଯିବ।
ବିଜୟୀ ପ୍ରାର୍ଥୀଙ୍କ କମେଣ୍ଟ ମରାକୁ ସହି ନପାରି ଜୀବନ ହାରିଲେ ପରାଜିତ ପ୍ରାର୍ଥୀଙ୍କ ସ୍ୱାମୀ। ଭଦ୍ରକ ବାସୁଦେବପୁର ପଞ୍ଚାୟତରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ନିର୍ବାଚନ ହାରିବା ପରେ ବିଜୟୀ ପ୍ରାର୍ଥୀଙ୍କ ରାଲି ବେଳେ ଘର ଆଗରେ କମେଣ୍ଟ ମରାକୁ ନେଇ ପରାଜିତ ପ୍ରାର୍ଥୀ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। ରବିବାର ସନ୍ଧ୍ୟାରେ ବିଜୟୀ ସରପଞ୍ଚଙ୍କ ଶୋଭାଯାତ୍ରା ହୋଇଥିଲା। ଏଥିରେ ତାଙ୍କ କର୍ମୀମାନଙ୍କ ସହ ପରାଜିତ ପ୍ରାର୍ଥିନୀଙ୍କ ସ୍ୱାମୀ ରମାକାନ୍ତ ପରିଡ଼ାଙ୍କର ଯୁକ୍ତିତର୍କ ହୋଇଥିଲା। ପରେ ମାନସିକ ଭାରସାମ୍ୟ ହରାଇ ରମାକାନ୍ତ ନିଜ ଘର ଭିତରୁ କବାଟ ବନ୍ଦ କରି ରସି ଲଗାଇ ଦେଇଥିଲେ। ପରେ ଘର ଲୋକ ଉଦ୍ଧାର କରି ଚିକିତ୍ସାଳୟକୁ ନେବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ୱାମୀଙ୍କ ମୃତ୍ୟୁକୁ ସ୍ତ୍ରୀ ଗ୍ରହଣ କରିନପାରି ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପରିବାର ପକ୍ଷରୁ ରମାକାନ୍ତଙ୍କ ବାପା ରମେଶ ଚନ୍ଦ୍ର ପରିଡ଼ା ବାସୁଦେବପୁର ଥାନାରେ ଏକ ମାମଲା ମଧ୍ୟ ଦାୟର କରିଛନ୍ତି।
ଅଭିଯୋଗ କି ଭାଇ ସନ୍ଧ୍ୟାବେଳେ କିମ୍ବା 5ଟା ଖଣ୍ଡେ ଟାଇମ୍ରେ ଭାଇ ଛକ ଉପରେ ଥିଲେ। ଯଦି ଥିଲେ ତାଙ୍କ ଛକ ଉପରେ ସେ ବୁଲୁଥିଲେ। ଠିକ୍ 7ଟା 7:30 ଟାଇମ୍ରେ ପ୍ରଶାସନ ହେଲା, ତାଙ୍କ ବିଜେଡ଼ିର ପ୍ରଶାସନ ଆସିଲା। ଆସିଲା ପରେ ସେ ସଡ଼ନଲି ଘରକୁ ପଳେଇ ଆସିଲେ। ତାଙ୍କର ସେଠି ପାଟିତୁଣ୍ଡ ହେଇକି ମାନେ ଏମିତି କମେଣ୍ଟ ମରାମରି ହେଇଛନ୍ତି ଯେ ସ୍ୱାଧୀନ ପାର୍ଟି ହାରିଛନ୍ତି, ଆମେ ବିଜେଡ଼ି ପାର୍ଟି, ସେ କହିକି ଆସିଛନ୍ତି। ଯେତେବେଳେ ଆସିଲା ପରେ ଘରେ ଆସିକି ଯେ ପାଟି କଲେ ଯେ ଆମକୁ କମେଣ୍ଟ ଏଭଳିଆ ମାରୁଛନ୍ତି। ଏ କଲା ପରେ ସେ ଭାଉଜ ଆଉ ମୋ ଝିଆରୀଙ୍କ ଉପରକୁ ଗାଳିଗୁଲଜ କଲେ। ମୁଁ ତ ମନା କରିଥିଲି ଠିଆ ହେବା ପାଇଁ, ତୁମେ କ'ଣ ପାଇଁ ଠିଆ ହେଲ? ଏ କଥା କି ଶୁଣିବ ଆମ କତିରୁ, ଆମକୁ ଯେଉଁ ମାନେ ସ୍ଲାଇନ୍ ସବୁ ୟୁଜ୍ କରୁଛନ୍ତି। ତ ସେଥିପାଇଁ ଭାଇ କ'ଣ କଲେ ନା ତାଙ୍କର ମାନେ ମାଇଣ୍ଡକୁ ଯେତେବେଳେ କଥାଟା ନେଲେ, ସେ ଭାରସାମ୍ୟ ହରାଇକି ଲାଷ୍ଟକୁ ସେ ସୁସାଇଡ଼୍ କଲେ।
ସ୍ୱାଧୀନରେ ଛିଡ଼ା ହେଇଥିନୁ, ସେ ଆମ ପୁତୁରା ବୋହୂ ଛିଡ଼ା ହେଇଥିଲା ସମିତି ସଭ୍ୟର, ଆଉ ଲିକୁନ ଯିଏ ସେ ହେଉଛି ସରପଞ୍ଚ ଛିଡ଼ା ହେଇଥିଲା ସମିତି ସଭ୍ୟର। ଆଉ ତାଙ୍କର ଜିତିଗଲେ। ସେ ରାଲେ ଯାଇଥିଲେ। ରାଲେ ଯାଇକି ସେଠି ହିଂସା କରି ଗାଳି ମନ୍ଦ ହେନ୍ ଟେନ୍ ଦେଲେ। ଆଉ ଦେଲେ ଯେମିତି ସେ ଧନୀ ବୋଲି ଲୋକ ଗୋଟେ ଝଗଡ଼ା ଲଗେଇଦେଲା। ଯିଏ ଛିଡ଼ା ହେଇଥିଲା ଆମ ବୋଉ ଆଉ ସେ ଆମ ପୁତୁରା ଝଗଡ଼ା ଲଗେଇଦେଲା। ଝଗଡ଼ା ହେଲା ଯେ ପାଟିମୁଣ୍ଡ ହେଲା, ବହୁତ ପାଟିମୁଣ୍ଡ ହେଲା ପରେ ଆଉ ତାକୁ ସେ ଆମ ପୁତୁରାକୁ ନେଇକି ପଳେଇଲୁ। କାହିଁକି ଏଠି ପାଟିମୁଣ୍ଡ କଲେ, ହାରିଗଲେ ଗଲେ ଆଉ ପଳେଇ ଚାଲ। ତାକୁ ନେଇକି ପଳେଇଲେ। ପଳେଇଲେ ସେ ଆସିଲା ଟଲୁରୁ, ତା ବାପା କହିଲା ଗୋଟେ କୁକୁଡ଼ା ମାର ଖାଇବା। ତା ବାପା ସେଠି ଘରେ ଘରେ କୁକୁଡ଼ା ମାରୁଥିଲା। ଆଉ ସେ ତାର ଯାଇକି ସେଠି ଖାଇଛନ୍ତି। ତାପରେ ତା ଭାଇ ଯାଇ ଗାଳି ମନ୍ଦ ଦେଲା ଆଉ କହିଲା ମୁଁ ମନା କରି ଛିଡ଼ା ହେନା, ଛିଡ଼ା ହେଲୁ, ମୋତେ ସବୁ ହିଂସା କରି କଥା ଗୁଡ଼ା କହୁଛନ୍ତି, ମୋତେ ଭାରି ବାଧୁଛି, ଇଏ କରୁଛି, ତୋ ମା ଦୁଇ ଜଣ ହାଣିଦେମି, କାଟିଦେମି, ଫୋପାଡ଼ି ଦେମି, ଏଇ ଦେବ କହିଲା। କହି ଇଏ କଲା ଯେମିତି ଗୁଡ଼ାଗୁଡ଼ି କଲା, ତା ଭାଇଟା ତଳକୁ ପଳେଇ ଆଇଲା। ଯେମିତି ତଳକୁ ପଳେଇ ଆଇଲା ଆଉ ସେ ତାର ସେ ଗାଳି ଶୁଣିକି ତାର ରସି ଲଗେଇଦେଲା ଆଉ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୋମବାର ସକାଳୁ ଭୁବନେଶ୍ୱର 4 number division assistant executive engineer Ajay Kumar ମିଶ୍ରଙ୍କ ତାଳଚେରସ୍ଥିତ ପୈତୃକ ଘର ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର, ଢେଙ୍କାନାଳ ସହ ମୋଟ 6ଟି ଜାଗାରେ ଚାଲିଛି ରେଡ୍। ଅଜୟ ମିଶ୍ରଙ୍କ ଭୁବନେଶ୍ୱର ବାସଭବନ ସମେତ କାର୍ଯ୍ୟାଳୟ ତାରିଣୀନଗର ସ୍ଥିତ ଘରେ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା କିଛି ପାସବୁକ୍ ସମେତ କିଛି ଏଟିଏମ୍ କାର୍ଡ ଏବଂ 6ଟି ଘର ଠାବ କରିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସର 5 ଜଣିଆ ଡିଏସ୍ପି ଓ 11 ଜଣ ଇନ୍ସପେକ୍ଟର ନେତୃତ୍ୱରେ ଚାଲିଛି ଚଢ଼ାଉ।
ଟ୍ରକ୍ ଧକ୍କାରେ ବାପ ଝିଅ ମୃତ। ପାଲହଡ଼ା ବ୍ଲକ ଖମାର ଥାନା କଲଣ୍ଡା ବ୍ରିଜ୍ ପାଖରେ ଟ୍ରକ୍ ଧକ୍କାରେ ବାପ ଝିଅଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ଏଏସ୍ଆଇ ସୁନୀଲ କୁମାର ସାହୁ ଓ ତାଙ୍କ ଝିଅ ଅଙ୍ଗନବାଡ଼ିର ସୁପରଭାଇଜର ଶିଖାରାଣୀ ସାହୁ। ସୁନୀଲ ଓ ତାଙ୍କ ଝିଅ ଶିଖାରାଣୀ ବାଇକ୍ ଯୋଗେ କଣିଆ ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାପ ଝିଅଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ତୁରନ୍ତ ଖମାର ଥାନା ଆଇଆଇସି ପ୍ରୀତି ମଞ୍ଜରୀ ମଣ୍ଡୋଳି ଥାନା ଷ୍ଟାଫ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ ଫୁ, ରାସ୍ତା କଡ଼ରେ ଚାଲିଛି ଆମିଷ ବଜାର। କୋଟପାଡ଼ ଅଞ୍ଚଳରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାରେ ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳୁଛି। ରାସ୍ତା କଡ଼ରେ ବେଧଡ଼କ ଚାଲିଛି ଆମିଷ ବଜାର। ସୂଚନା ଅନୁସାରେ କୋଟପାଡ଼ ଅଞ୍ଚଳରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାକୁ ଯାଇ ଓ ଆମିଷ ବଜାରକୁ ସୁନିୟନ୍ତ୍ରଣ ଓ ସୁବନ୍ଦୋବସ୍ତ କରିବା ଲକ୍ଷ୍ୟ ନେଇ 45 ଲକ୍ଷ ଅଟକଳ ମୂଲ୍ୟରେ ଏକ ଆମିଷ ବଜାର କୋଟପାଡ଼ ସହରର ବାସୁଗୁଡ଼ାଠାରେ ଆରମ୍ଭ କରାଯାଇଥିଲା। କିଛି ମାସ ଠିକ୍ ଭାବେ ଆମିଷ ବଜାର ଚାଲିଥିଲା, କିନ୍ତୁ ପରେ ଆମିଷ ବ୍ୟବସାୟୀମାନେ ଆମିଷ ବଜାରରେ ବେପାର ହେଉନଥିବା ଆଳ ଦେଖାଇ ଜଣେ ପରେ ଜଣେ ଆମିଷ ବଜାର ଛାଡ଼ି ରାସ୍ତା କଡ଼ରେ ପୁଣି ଆମିଷ ବିକ୍ରି ଆରମ୍ଭ କରିଦେଇଛନ୍ତି। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଆମିଷରୁ ବାହାରୁଥିବା ଆବର୍ଜନା ଯୋଗୁଁ ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି।
ଆମିଷ ମାର୍କେଟ କହିଲେ କୋଟପାଡ଼ରେ ଗୋଟେ ହିନିୟସ୍ ଅଫେନ୍ସ ହେଇଯାଉଛି ଏଇଟା ଗୋଟେ, ଯାହା କୋର୍ଟ ଲାଙ୍ଗୁଏଜରେ ଆମେ କହୁଛୁ। କାହିଁକିନା NH ରାସ୍ତା ଉପରେ ଆମିଷ ମାର୍କେଟରେ କରିବା କଥା ନାହିଁ। ଏତେ ଗୁଡ଼ାଏ ପିଲା ମାନେ ଏଇ ପାଖରେ ଶିଶୁ ମନ୍ଦିର ଅଛି, ଅରବିନ୍ଦ ସ୍କୁଲ ଅଛି, ସବୁ ପିଲାମାନେ ଯାଆ ଆସ ହେଉଛନ୍ତି। ତାଙ୍କ ମନରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି ତାର ଉପରେ, ଯାହାକି ମାଂସ କଟା ହେଉଥିବ ସେମାନେ ଦେଖି ଦେଖି ଯାଉଛନ୍ତି, ଅସୁବିଧା ହେଉଛି। ଆଉ ପ୍ରଶାସନ ବି ୟାର ଲାଗି ଗୋଟେ ମାର୍କେଟ କରିଛି, ଯେଉଁଟାକି 45 ଲାକ୍ସର ଉପରେ ଖର୍ଚ୍ଚ କରି ଏତେ ବଡ଼ ମାର୍କେଟ କରୁଛି। ବହୁତ ସୁନ୍ଦର ପରିବେଶ ମଧ୍ୟ ସେଟା ହେଇଛି, ଦୂରରେ କରିଛି, କିନ୍ତୁ ସେଇଠି କେହି ବି ଯାଉନାହାନ୍ତି। ଆଉ NAC ବାଲା ମଧ୍ୟ ବହୁତ ଥର ଅଭିଯୋଗ ହେଇଥିଲା, ଏଥିପାଇଁ କୋଟପାଡ଼ ଗ୍ରାମବାସୀ ଅଭିଯୋଗ କରିଥିଲେ, କିନ୍ତୁ ସେମାନେ କୌଣସି ପ୍ରଭାବ ତାଙ୍କୁ ପଡ଼ୁନାହିଁ। ବହୁତ ଥର କହୁଛନ୍ତି ବୋଲି କହୁଛନ୍ତି ସେମାନେ, କିନ୍ତୁ କିଛି ଡାଇରେକ୍ଟ ଆକ୍ସନ୍ ନେଉନାହାନ୍ତି, ଯଦ୍ୱାରା କି ବହୁତ ଅସୁବିଧା ହେଉଛି କୋଟପାଡ଼ରେ ଏଇଟା।
ମୁଁ କୋଟପାଡ଼ର ଜଣେ ସାଧାରଣ ନାଗରିକ। ବାକି ଆମର ମାଛ ମାର୍କେଟ ଆଉ ଚିକେନ୍ ମାର୍କେଟ ଯେମିତି ଷ୍ଟାର୍ଟିଂରୁ ଗୋଟେ ଜାଗାରେ ହେଉଥିଲା ବାସଗୁଡ଼ାରେ, ବହୁତ ଭଲ ଥିଲା, ସମସ୍ତେ ଯାଇକି ସେଇଠୁ ଜିନିଷ ପରଚେଜ୍ କରୁଥିଲେ। କିନ୍ତୁ ପୁଣି କିଛି ଦିନ ପରେ ସେଇଟା ଡେଷ୍ଟ୍ରଏଡ଼୍ ହେଇଗଲା। ପୁଣି ଯେମିତି ଆଗରୁ ଥିଲା ଛକ ଆଉ ବିଭିନ୍ନ ଜାଗା ଗୁଡ଼ାକରେ ହେଲା, ଯାହାଫଳରେ କି ବହୁତ ମାନେ ଆମକୁ ଅସୁବିଧା ହେଉଛି। ପିଲାମାନେ ଯେତେବେଳେ ସ୍କୁଲ ଗଲାବେଳେ ସେ ଜିନିଷ ଦେଖୁଛନ୍ତି, ତାଙ୍କ ଉପରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି। ପିଲାମାନେ ଟିକେ ଭୟଭୀତ ହେଉଛନ୍ତି ଆଉ ମାନେ ଭଲ ଲାଗୁନି। ଯେମିତି ମାନେ ଗୋଟେ ଜାଗାରେ ରହିଗଲେ ଆଉ ପରଚେଜ୍ ପାଇଁ ସୁବିଧା ହେଉଥିଲା, ଆଉ ପ୍ରାୟ ମାନେ ଲୋକଙ୍କୁ ସୁବିଧା ହେଉଥିଲା, ଜିନିଷ ଲୋକ ଯାଇକି ପରଚେଜ୍ କରୁଥିଲେ ଗୋଟେ ଜାଗାରୁ। ଆଉ ଇଆଡ଼େ ସିଆଡ଼େ ସିଆଡ଼େ ହେଲା ବେଳକୁ ମାନେ ଇଏ ଖରାପ ହେଉଛି। ତାପରେ ଆମର ପରିବେଶ ମଧ୍ୟ ଟିକେ ଅସ୍ୱାସ୍ଥ୍ୟକର ହେଇଯାଉଛି, ଜିନିଷ ଗୁଡ଼ା ଇଆଡ଼େ ସିଆଡ଼େ ପଡ଼ୁଛି। ମେନଲି ସ୍କୁଲ ଫୁଲ ପାଖରେ ରହୁଛି, NS area ପାଖରେ ରହିଲେ ପିଲାମାନେ ଗଲାବେଳକୁ କୋମଳମତି ପିଲାମାନଙ୍କ ଉପରେ ମନ ଉପରେ ଏଇଟା ଗୋଟେ ବହୁତ ନେଗେଟିଭ୍ ପ୍ରଭାବ ପଡ଼ୁଛି। ତ ସେମାନେ ଯେଉଁ ପଢ଼ାପଢ଼ି କରୁଥିବେ, ତାଙ୍କର ଭାରି ମାନସିକ ଚାପ ଉପରେ ରହିଯାଉଛନ୍ତି ସେମାନେ ଜିନିଷ ଗୁଡ଼ା ଦେଖିଲା ବେଳକୁ। ତେଣୁ ମୋ ହିସାବରେ ପ୍ରାୟ କହିବାକୁ ଗଲେ ପୁଣି ସେଇ ପୁରୁଣା ଜାଗାକୁ ଯଦି ସମସ୍ତେ ଆସିଯାଆନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା, ଆଉ ଗୋଟେ ଜାଗାରେ ବିଜନେସଟା ହୁଅନ୍ତା, ଆଉ ସହରଟା ବି ପୁରା ଆମର ପରିବେଶ ନିର୍ମଳ ହେଇକି ରହନ୍ତା, ଆଉ ସହର ପରିବେଶ ବି ଆଉ ପ୍ରଦୂଷିତ ହୁଅନ୍ତାନି। ତାପରେ ଯେଉଁମାନେ ଆମର ପିଲାମାନେ ଇଏ ଯାଉଛନ୍ତି, ସ୍କୁଲ ଫୁଲକୁ ଯାଉଛନ୍ତି, ଆରାମସେ ସେମାନେ ଶାନ୍ତିରେ ବି ଯାଇପାରନ୍ତେ। ତେଣୁ ମୋର କହିବା କଥା ସେତିକି। ପୂର୍ବ ଯେମିତି ମାର୍କେଟଟା ଆମର ଆସିଥିଲା ଆଉ ଗୋଟେ ଭଲ ବିଜନେସ୍ ବି ସମସ୍ତଙ୍କର ହେଉଥିଲା, ଏବେ ସେଠି ଜଣେ ଦୁଇ ଜଣ ହିଁ ରହୁଛନ୍ତି ବାଧ୍ୟ ହେଇକି, ସେମାନଙ୍କର ବିଜନେସ୍ ହେଉନି ପ୍ରାୟ। ଆଉ ଯେଉଁମାନେ ପଳେଇଲେ ସେମାନଙ୍କର ବିଜନେସ୍ ହେଉଛି, ତ ସେମାନେ ବି ହଇରାଣ ହେଉଛନ୍ତି। ସେମାନେ ବି ସେ ଆମାଉଣ୍ଟ ନେଇକିନା ଷ୍ଟଲ୍ ନେଇଥିଲେ, ସେମାନେ ବି ହଇରାଣ ହେଉଛନ୍ତି। ତେଣୁ ବହୁତ ଭଲ ଜିନିଷ ଏହା ହେବ। ପୁଣି ସେମାନଙ୍କୁ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କୁ ଯଦି ଫେରେଇକି ନିଆ ଅଣାଯାଏ ସେଇ ଜାଗା ଉପରକୁ, ତାହେଲେ ବହୁତ ବେଟର୍ ହୁଅନ୍ତା। କୋଟପାଡ଼ର ମାନେ ଟୋଟାଲ୍ ପରିବେଶ ଉପରେ ବି ଭଲ ଅନୁକୂଳ ପ୍ରଭାବ ହୁଅନ୍ତା ଏଇଟା। ପ୍ଲସ୍ ପିଲାମାନଙ୍କର ଆମ ଯେତିକି ଯିଏ ବି ଯାଉଛନ୍ତି, ଛୋଟ ଛୋଟ ପିଲା, କୋମଳମତି ଶିଶୁମାନଙ୍କ ଉପରେ ଯେଉଁ ଦୁଷ୍ପ୍ରଭାବ ପଡ଼ୁଛି, ଏଇଟା ବି ବନ୍ଦ ହେଇଯାଆନ୍ତା।
ଏଠି କରୁଛନ୍ତି?
ଏଠି ମୋର ବର୍ଷେ ଚିଲିରା ହେଇଗଲାଣି।
ୟା ପୂର୍ବରୁ କୋଉଠି କରୁଥିଲେ?
ମୁଁ ଏଇ ପୂର୍ବରୁ ମେନ୍ ରୋଡ଼ ଉପରେ ଥିଲି।
ତାପରେ ଏଠି ଦୋକାନକୁ ଚେଞ୍ଜ କରିଦେଲେ?
ଏଠି ଚେଞ୍ଜ କଲେ। ଏଇଟା NAC ଆମକୁ ନୋଟିସ୍ ଯାକ ଦେଲା ଆଉ ଆମ ପାଇଁ ଗୋଟେ ମାର୍କେଟ ବନେଇଲା। ଆରେ ଆମମାନଙ୍କୁ ସବୁକୁ ଜବରଦସ୍ତି ଆଣିଲା ଏଠି। ଆଣିବାରୁ ଆମେ ଆଇଲୁ ଏଠି। ଆଇଲା ପରେ ଏଠି କବାଟ ନାହିଁ, ଝରକା ନାହିଁ, କିଛି ନାହିଁ। ସବୁ ସାମାନ ପତ୍ର ଆମ ନିଜର ପଇସା ଲଗେଇକିନା ଏଠି ବନେଇଲୁ। ବନେଇଲା ପରେ ନାଇଁ କି ମାସେ ଦୋକାନ ଖଣ୍ଡେ ଚାଲିଲା କି ନାହିଁ, ସବୁ ପଳେଇଲେ ଯାର ବାଟେ ସିଏ। ଏବେ ଆମେ ଏକଲା କି ଦୁଇଟା ଦୋକାନ ରହିଯାଇଛି ଏଠି। ଏବେ ଆମକୁ ଅସୁବିଧା ହେଉଛି। ଟାଉନରେ ସବୁ ଦୋକାନ ସବୁ ପଳେଇଲା, ଏଇଠି ବେପାର ବାଟ କିଛି ହେଉନାହିଁ। ଆମର ପଇସା ଏଠି ସବୁ ଲାଗିଯାଇଛି ଏବଂ ବୁଡ଼ି ଯାଇଛୁ। ଏବେ ବର୍ଷେ ବର୍ଷେ ହେଇଗଲା ରହିଯାଉଲୁ। ଟାଉନରେ ଆମକୁ ଏବେ ଜାଗା ମଧ୍ୟ ନାହିଁ, ସେଟା ପାଇଁ ଆମକୁ ଅସୁବିଧା ହେଉଛି।
ଆର୍ ସଲ୍ୟୁସନ୍ ଟିକେ କାଢ଼ ଆଉ ଯେଉଁଟା ଅଛି ତୁରନ୍ତ ଡିସାଇଡ଼୍ କର, ନହେଲେ ନାଇଁ କି ଆମେ ସେ ରୋଡ଼ରେ ପଳେଇବୁ ଏବେ। ଆରି
ଆପଣ ଏନ୍ଏସିରେ କମ୍ପ୍ଲେନ୍ କରିଥିଲେ?
ଏନ୍ଏସିରେ କମ୍ପ୍ଲେନ୍ କରିଥିଲି, ଦୁଇଟା ଇଓ ମିଶା ଥିଲେ, କମ୍ପ୍ଲେନ୍ କରିଥିଲି। ଏବେ ତ ନୂଆ ଇଓ ଆସିଛି, ସେଠି ଯାଇନାହିଁ।
କମ୍ପ୍ଲେନ୍ କରିଥିଲେ ଯେ କ'ଣ କହିଥିଲେ ଆପଣ?
କହିଥିଲେ କି ଯୋଗେ ଆସିବ ଦୋକାନ ସବୁ ବୋଲିକିନା କହିଥିଲେ, ମାତ୍ର ଜଗି ଜଗି ମୁଇଁ ବର୍ଷେ ଚିଲରା ହେଇଗଲାଣି ଜଗିଛି ଏଠି, ଏବେ ଯାଏଁ କିଛି ସଲ୍ୟୁସନ୍ ବାହାରୁ ନାହିଁ।
ହେଲେ ଯୋଉ ବାକି ଦୋକାନ ଥିଲା ଚେଞ୍ଜ ହେଇଗଲେ ଯେ ପୁଣି ସେ ପୁରୁଣା ଜାଗା ଗଲେ, ତ ସେମାନଙ୍କୁ କିଏ ମାନେ କହିଥିଲେ ନା ତାଙ୍କେ ନିଜ ଇଚ୍ଛାରେ ପଳେଇଲେ?
ପୁରୁଣା, ହଁ। ତାଙ୍କ ନିଜ ଇଚ୍ଛାରେ ପଳେଇଲେ ସେମାନେ।
ଆପଣ ଏଠି ରହିଯାଇଛନ୍ତି?
ମୁଇଁ ରହିଯାଇଛି, ମୋତେ ସିଆଡ଼େ ଜାଗା ନାହିଁ ଆର୍ ମୋତେ ପଇସା ପତ୍ର ବି ନାହିଁ, ଅସୁବିଧା ହେଇଗଲା, ଯାହା ଏଠି ଖର୍ଚ୍ଚ କଲି ଆଉ ସବୁ ବୁଡ଼ିଗଲା ମୋର।
ଆପଣ ରୁଲ୍ ଅନୁସାରେ ଠିକ୍ ଜାଗାରେ ଯୋଉ
ମୁଁ ରୁଲ୍ ଜାଗାରେ, ରୁଲ୍ ଅନୁସାରେ ସବୁ ଜାଗାରେ ଠିକ୍ ଅଛି ମୁଇଁ ଏବେ।
ସେଠି ଦୋକାନ କରିବେ ବୋଲି ମୁଁ ସେମାନଙ୍କୁ ବୁଝେଇଲି। ସେମାନେ ନାଇଁ ସାର୍, ଆମର ବ୍ୟବସାୟ ହେଉନାହିଁ, ଆମେ ଗଲେ ସେଠି ମରିଯିବୁ, ଏଇଭଳିଆ କଥାବାର୍ତ୍ତା କଲେ। ତେଣୁ ମୁଁ କହିଲି ଆପଣଙ୍କର ଯଦି ଅଛି ଚାମ୍ବର୍ସ ଅଫ୍ କମର୍ସ, ତାଙ୍କ ସହିତ କଥାବାର୍ତ୍ତା କରି ଆସନ୍ତୁ, ନିହାତି ଯିବାକୁ ପଡ଼ିବ, କିନ୍ତୁ ଏଇଠି ରାସ୍ତା କଡ଼ରେ ସେଇଟା ଆମେ ଅନୁମତି ଦେବୁ ନାହିଁ, ଆଉ ଆପଣ ନିହାତି ଯିବେ। ତେଣୁ ଆଉ ପବ୍ଲିକର ସହଯୋଗ ହେଲେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ସେ ଆମର ଯେଉଁଠି ଆମିଷ ବଜାର ହେଇଛି ସେଠି ସେମାନେ ଘୁଞ୍ଚିଯିବେ।
ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
After the grand success in 26 states and 75 plus cities, now in Chudalanji, multi-brand two-wheeler service. Speed, force, service is our strength. Multi-brand two-wheeler service includes all kind of services and spares, oil, battery, pickup and drop services, accidental support, breakdown service, insurance, pollution under control, claim insurance, AMC, painting services. Please visit us to take the benefit of our services. Ma Paschimeswari Motors, flat number 312, Main Road, Chudalanji, Ganjam, Odisha, 761004.
Break ପରେ ସ୍ୱାଗତ। ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ନକଲି ମଦ ତିଆରି କାରଖାନା ଉପରେ ଚଢ଼ାଉ। ନକଲି ମଦ ସହ ମଦ ତିଆରି ସାମଗ୍ରୀ ଜବତ, ଜଣେ ଗିରଫ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କହ୍ନେଇପାଳ ଗାଁରେ ଥିବା ନକଲି ମଦ ତିଆରି କାରଖାନା ଉପରେ କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇଛି। ବ୍ୟାପକ ପରିମାଣର ବିଦେଶୀ ମଦ ତିଆରି ସାମଗ୍ରୀ ଜବତ କରିବା ସହ ଜଣେ ମଦ ମାଫିଆକୁ ଗିରଫ କରିଛି ଅବକାରୀ ପୋଲିସ। ଗିରଫ ମଦ ମାଫିଆ ହେଉଛନ୍ତି ଭୁବନ ଥାନା କହ୍ନେଇପାଳ ଗାଁର ବିଷ୍ଣୁଚରଣ ବେହେରା। ଢେଙ୍କାନାଳରୁ କିଛିଦିନ ପୂର୍ବରୁ ଏକ କଣ୍ଟେନରରୁ ବହୁ ପରିମାଣର ମଦ ଜବତ ହୋଇଥିଲା, ଯାହାକୁ ଭିତ୍ତି କରି ଅବକାରୀ ପୋଲିସ କହ୍ନେଇପାଳ ଗାଁରେ ପହଞ୍ଚିବାକୁ ସକ୍ଷମ ହୋଇଥିବା କୁହାଯାଉଛି। ଏନ୍ବିସିସି ରାସ୍ତା କାମ ଚାଲିଛି ନିମ୍ନମାନର, ସବୁ ଦେଖି ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। କୋଟପାଡ଼ ବ୍ଲକ ଢାମଣାହାଣ୍ଡି ପଞ୍ଚାୟତର ଖପାରିଗୁଡ଼ା ଗ୍ରାମରେ ଚାଲୁଥିବା ଏନ୍ବିସିସିର ରାସ୍ତା କାମ ଅତି ନିମ୍ନମାନର ଚାଲିଛି। ଦୀର୍ଘ ବର୍ଷ ହେବ ଏହି ରାସ୍ତା କାମ ଚାଲୁଥିଲା ବେଳେ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ମଜୁରୀ ମଧ୍ୟ ଠିକ୍ ସମୟରେ ଦିଆଯାଉନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏ କାମରେ ଫଳକ ଲାଗିଥିଲେ ମଧ୍ୟ ସେଥିରେ ଅଟକଳ ମୂଲ୍ୟ ଲେଖାଯାଇନାହିଁ। ଦେଖିବାକୁ ବାକି ରହିଲା ପ୍ରଶାସନ ନିଦ କେବେ ଭାଙ୍ଗିବ ଆଉ ରାସ୍ତା କାମ କେବେ ଶେଷ ହେବ।
ତମର ନା?
ସୋମନାଥ ମଣ୍ଡେରୀ।
ତମର ଗାଁ?
କୋପରିଗୁଡ଼ା।
ହେଲେ ତମର ଗାଁ ତ ରୋଡ ହେଇଛି ଆଜ ଯେ, କେନ୍ତା ହେଇଛି ଆଜ ରୋଡ?
ରୋଡ ଭଲ ନା ହେଇଛି ଅଛି।
ହଁ, କେନ୍ତା ହେଲା ଆଜ ଭଲ?
ପାତାଲ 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 ବନାଇକି ଯନ୍ତା ତନ୍ତା କରି ଚଲେଇ ଦେବି ଅଛି।
ଜିନିଷ ରୋଡ ବନେଇ ଦଉଛନ୍ତି?
ହଁ, ଯେମିତି ସେମିତି ରୋଡ ବନେଇ ଦେଇକି
ଆମର କୁଲି ଲୋକ ମିଶା
ପଇସା ପତ୍ର ଗାଲଟା କରିବେ, ପଇସା ପତ୍ର ଗାଲଟା କରିବେ।
କୁଲି ଲୋକ କେତେ ଟଙ୍କା ପଇସା ଦଉଛନ୍ତି ଏଇଟା?
ଆଇ ଏବେ 150।
ଖାଲି 150 ଟଙ୍କା ଦଉଛନ୍ତି?
150।
ହେଲେ
ଅଣ୍ଡ୍ରା ପିଲାକେ 250।
ଏତିକି?
ବାଲ୍ଟୁକେ 150 ଦେବି।
ବାଇଲେକେ 150, ଅଣ୍ଡ୍ରା ପିଲାକେ 250।
250।
ରୋଡ କାମ ଯୋଉ ହେଇଛି ଅଛି ଯେ କେତେ ବର୍ଷ ହେଲା ଚାଲିଲା ଅଛି?
ଆଉ 2-3 ବର୍ଷ ହେଲା ବେ ଚାଲିଲାନି ଯେ ରୋଡ ଭଲ ନା ହେଇଛି ଅଛି।
ଭଲ ନା ହେଇଛି?
ହଁ, ଭଲ ନା ହେଇଛି। ମୁଇଁ ତ ଏଇ ରୋଡ କାମ ବିଡ଼ି ତା କାମ କରିଥିଲି।
କାମ ନା ସସି ଅଛି?
କାମ ନା ସରିছে, ମୋକେ ବେଶୀ ପଇସା ଗାଲଟା କରବା ମୁଇଁ ନା ବିଡ଼ଲି।
ପଇସା ଠିକରେ ଦଉନାହାନ୍ତି?
ହଁ, ଠିକ ଦେଉନାହାନ୍ତି।
ହେଲେ କହିଲ କି ନାଇଁ ଆମର ଡାବୁ ଦିଆ ସମାନ ଦିଆ?
ଦିଆସ ବୋଲି କହିଲି।
ହଁ।
କୋନ ଗଲେ ଯାର ଗଲେ I ତାକେ ଦେସି, କୋନ ଗଲେ ତାକେ ଦେସି, I ଗଲେ ତାକେ ଦେସି।
ବାରମ୍ବାର ମାଗବା ଗଲେ ଆଗ ମିଲସି ଡାବୁ?
ହଁ।
ନହେଲେ ଡାବୁ ନା ଦେତେ?
ନହେଲେ ଡାବୁ ନା ଦେ।
ନା ଆଜ୍ଞା?
ଧନବସ୍ତାରିଆ।
କୋନ ଗାଁ?
କପ୍ରିଗୁଡ଼ା।
ଖପରିଗୁଡ଼ା। ହେଲେ ଯୋଉ ରୋଡ କାମ ହେଇଛି ଆଜ ଯେ, କେତେ ଲାଗଲା ତମକେ ରୋଡ କାମ?
ରୋଡ କାମ ଟିକେ ମନକେ ଆଇଲା ନାହିଁ ଭାଇ।
ମନକେ ନା ଆଇଲା?
ନାଇଁ।
କେନ୍ତା ହେଲା ଯେ?
କେନ୍ତା ହେଲା ବୋଲେ ଆମେ ଯୋଉଟା କହିଲେ ସେ ବି ମାନବ ନାହିଁ ସିଏ।
କଣ୍ଟ୍ରାକ୍ଟର ନା ମାନছে?
କଣ୍ଟ୍ରାକ୍ଟ ବି ମାନବ ନାହିଁ।
କହିଲେ ଖରାପ ହେଇଛି ଆଜି?
କହିଲେ ଖରାପ ତା କରছে।
ହେଲେ ତମକେ
ଆମର କଥା ଗୋଟେ ବୁଝକେ ନା ପାରେ।
ବୁଝୁ ନାଇଁ?
ନା, ବୁଝେ ନାହିଁ।
ଆରେ ଡାବୁ କେତଲା ମିଲଛି ଲେବର ମନକେ?
ଲେବର ମନକେ ଲେବର ମାନକେ 100 150 ଲେଖା ବାଲ୍ଟୁକେ।
ବାଲ୍ଟିକୁ 150 ଟଙ୍କା, ମନୁଷ ପିଲାକେ 250।
ବାଲ୍ଟିକୁ 150 ମିଳୁଛି।
150, ହଁ, ମନୁଷ ପିଲା 150 ଟଙ୍କା ଦେଇଛି।
ପୁଅ ପିଲାକୁ 250 ମିଳୁଛି।
ହଁ,
ହେଲେ କମ୍ପ୍ଲେନ୍ କରଲ କି ନାଇଁ, କମ୍ ଦଉଛ ବୋଲେ ନା?
କମ୍ପ୍ଲେଟ୍ କଲେ ବି ଆମର କଥା ସେ ମାନବ ନାହିଁ, ଆଉ ମାନୁ ନାହିଁ।
ମାନୁ ନାହିଁ। ହେଲେ ସମାନ ପଇସା ଟାଇମ୍ରେ ମିଳୁଛି?
ପଇସା ନାହିଁ ନା, ମିଲି
ନାଇଁ, ପଇସା ମିଳୁନାହିଁ,
ପଇସା ମିଳୁନାହିଁ।
ନାହିଁ, ପଇସା ମିଲୁ ନାହିଁ। କାର କାର ରିଗଲା ଅଛନ୍ତି, ମାଇକିନା ଟୋକି ସାରିଗଲା ଅଛି,
ପଇସା ମିଳୁନାହିଁ ଟାଇମ୍।
ପଇସା ମିଳୁନାହିଁ ନାଇଁ କି?
ମିଲୁ ନାହିଁ।
ଏବେ ଆସିବା ପାଣିପାଗ ଖବରକୁ। ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରକୋପ। ଗରମରେ ହନ୍ତସନ୍ତ ହେଉଛନ୍ତି ଲୋକେ। ହିଟ୍ ୱେଭ୍କୁ ନେଇ ପରିବହନ ବିଭାଗ ଏକ ଆକ୍ସନ ପ୍ଲାନ୍ କରିଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏ ଗଡ଼ିବନି ବସ୍। ଏହାକୁ ନେଇ ମାର୍ଗଦର୍ଶିକା ଜାରି କରିଛି ବିଭାଗ। ଗ୍ରୀଷ୍ମ ପ୍ରକୋପରୁ ବର୍ତ୍ତିବା ପାଇଁ OSDMA ପକ୍ଷରୁ ପରାମର୍ଶ ମଗାଯିବା ପରେ ଏହି ମାର୍ଗଦର୍ଶିକା ଜାରି ହୋଇଛି। ତା ସହିତ ବସ୍ରେ ରହିବ ବିଶୁଦ୍ଧ ପାନୀୟ ଜଳ ଓ ORS। Bus ପରେ ରହିବ ବିଶ୍ରାମାଗାର, ବସ୍ ଷ୍ଟପ୍ରେ ରହିବ ବିଶ୍ରାମାଗାର ଓ ଖୋଲିବ ଜଳଛତ୍ର। ବସ୍ ଓଭରଲୋଡିଂକୁ ବାରଣ କରାଯାଇଛି। ପରିବହନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବ। ବିଭିନ୍ନ ବସ୍ ଓ ଟ୍ରକ୍ ଆସୋସିଏସନକୁ ସଚେତନ କରାଯିବ। ପରିବହନ ବିଭାଗ ଏହାକୁ ନିୟନ୍ତ୍ରଣ କରିବ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। 12-14 ବର୍ଷ ପିଲାଙ୍କ ପାଇଁ ଆସିଲା ଖୁସି ଖବର। ମାର୍ଚ୍ଚ 14ରୁ ପିଲାଙ୍କୁ ଦିଆଯିବ କୋର୍ବେଭାକ୍ସ ଟିକା, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ସେପଟେ 60 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ପ୍ରିକସନ ଡୋଜ୍। ମଙ୍ଗଳବାର ବସିବ ସର୍ବଦଳୀୟ ବୈଠକ। ବଜେଟ୍ ଅଧିବେଶନ ସୁଚାରୁ ରୂପେ ପରିଚାଳନା ଉପରେ ହେବ ଆଲୋଚନା। 25ରେ ବଜେଟ୍ ଅଧିବେଶନ, 30ରେ ହେବ ଉପସ୍ଥାନ, 31ରେ ବଜେଟ୍ ଗୃହରୁ ମିଳିବ ମଞ୍ଜୁରୀ। ଏପ୍ରିଲ 29ରୁ ମେ 7 ଯାଏ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। 80 ମାର୍କ ପରୀକ୍ଷାରେ ରହିବ 50 ସବଜେକ୍ଟିଭ, 30 ଅବଜେକ୍ଟିଭ। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡର କରାଯାଇଛି ବ୍ୟବସ୍ଥା। ତିନୋଟି ପର୍ଯ୍ୟାୟରେ ହେବ ମୂଲ୍ୟାୟନ। ଧର୍ମଗଡ଼ ମେଡିକାଲରେ ଡାକ୍ତରଙ୍କ ଉନ୍ମୁକ୍ତ କାଣ୍ଡ। ଚିକିତ୍ସା ପାଇଁ ଆସିଥିବା ରୋଗୀକୁ ଡାକ୍ତରଙ୍କ ମାଡ଼ ମାରିବା ଭିଡିଓ ହେଲା ଭାଇରାଲ। କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର କରିଥିଲେ ରାସ୍ତାରୋକ। ଦୀର୍ଘ 6 ଘଣ୍ଟା ପରେ ଏଡିଏମ୍ଙ୍କ ପ୍ରତିଶ୍ରୁତି ପରେ ହଟିଥିଲା ରାସ୍ତା ଅବରୋଧ। ଫଗୁଣରେ ବଢୁଛି ତାତି। ଆଗାମୀ 2 ଦିନରେ 40 ଡିଗ୍ରୀ ଟପିବ ତାପମାତ୍ରା। ବାହାରକୁ ନ ବାହାରିବାକୁ ପାଣିପାଗ ବିଭାଗ ଦେଇଛି ନିର୍ଦ୍ଦେଶ। ସେପଟେ ଅନେକ ସ୍ଥାନରେ ଦେଖାଦେଲାଣି ଜଳକଷ୍ଟ। ଏବେ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।